ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିତା ଆପଣମାନଙ୍କୁ ନ୍ୟୁ ବ୍ଲଗ୍କୁ ବହୁତ ସାରା ସ୍ୱାଗତ କରୁଛି। ଯେହେତୁ ଆଜି ସନ୍ଧ୍ୟା ଟାଇମ୍ରେ ଆଉ ମୋ ପିଲାମାନେ ଲଗେଇଛନ୍ତି, ମାମା ଏତେ ଥଣ୍ଡା ପଡ଼ିଛି ଆଉ ମାନେ ଆଜି ରାତିରେ ଖାଇବା ପାଳଙ୍ଗ ପନିର ଟିକେ ବନାଅ। ଆଉ ସେଥିପାଇଁ ମୋ ପିଲାମାନଙ୍କୁ ତ ଏବେ ପଢ଼େଇକି ଆସିଲି। ଯେହେତୁ ଟାଇମ୍ ବୋଧେ 7:30 ବାଜିଲାଣି ଆଉ ମୋ ପିଲା ତାଙ୍କର ବସିକି ପଢ଼ୁଛନ୍ତି। ମୁଁ କହିଲି ଯାଏ ରୋଷେଇ କରିବି। ଆଉ ବାପା ବୋଉ ସେ ତାଙ୍କର ଟିକେ ଯାଇଛନ୍ତି, ମାମୁଁଙ୍କ ଘରକୁ ଯାଇଛନ୍ତି। ବୋଉ ତାଙ୍କର ଆଈଙ୍କୁ ଟିକେ ଦେଖିକି ଆସିବେ। ଆଉ ସେଥିପାଇଁ ମୁଁ ଅଟା ଚକଟିବି ଆଉ ତା ଭିତରେ ପୁଣି ପାଳଙ୍ଗ ପନିର କରିବି। ଆଉ ସେଥିପାଇଁ ମୋର ଭିଡ଼ିଓଟି ମୁଁ ଏବେ ବନେଇଲି। ଆଉ ଯେହେତୁ ଏତେ ମାନେ ଥଣ୍ଡା ପାଗକୁ ଆଉ ପିଲାମାନେ ତ ସବୁବେଳେ ମାନେ ଟେଷ୍ଟି ଖାଇବା ଖୋଜୁଛନ୍ତି, ଆଉ ମାମା ଏଇଟା ତିଆରି କରିଦିଅ, ସେଇଟା ତିଆରି କରିଦିଅ। ଆଉ ଯାହା ବି ହଉ, ପିଲାମାନେ ଚାହୁଁଛନ୍ତି ଯେତେବେଳେ ମୁଁ ବନେଇବି ଆଉ ସମସ୍ତେ ଖାଇବେ। ଆଉ ଆଜିର ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓଟି ଗୋଟେ ଲାଇକ୍ କରିବେ। ଆଉ ଏମିତି ପାଳଙ୍ଗ ପନିର ପୁରା ତିଆରି କରୁଛି ଆଉ ବେଶୀ କରି ହେଉଛି ପାଳଙ୍ଗ ପନିର ସ୍ପେଶାଲ୍ କେମିତି ଦେଖିବା। ମୋର ଅଟା ବି ମୁଁ ଚକଟି ଦେଲି। ଆଉ ଯେହେତୁ ୟାକୁ କିଛି ସମୟ ପାଇଁ ମୁଁ ଛାଡ଼ିଦେବି, ଅଟା ଚକଟି ରଖିଲି। ଏପଟେ ମୁଁ ଏବେ ମୋର ସବୁ ମୁଁ ରେଡ଼ି କରିନେଲି। ଆଉ ଯେହେତୁ ଦେଖନ୍ତୁ, ସମସ୍ତଙ୍କ ଘରେ ପିଲାମାନେ ପାଳଙ୍ଗ ତରକାରୀ କଲେ କେହି ଜମାରୁ ଖାଇବେନି। ପିଲାମାନେ ତ ପୁରା ନାକ ଟେକି, ବେଶୀ କରି ମୋ ପିଲାମାନେ ଜମାରୁ ପାଳଙ୍ଗ ଶାଗ ହିଁ ଖାଉନାହାନ୍ତି। ଆଉ ୟାକୁ ମୁଁ ପାଳଙ୍ଗ ପନିର ତିଆରି କରିଦିଏ ଆଉ ଦେଖିବେ ଗୋଟେ ରୁଟି ଜାଗାରେ ସମସ୍ତେ ଦୁଇ ଦୁଇଟା ରୁଟି ହିଁ ଖାଇବେ ପିଲାମାନେ, ଆଉ କହିବେ ଆଉ ପୁରା ଟେଷ୍ଟି, ଆଉ ୟାକୁ ହିଁ ଖାଇନେବେ। ଯେହେତୁ ଥଣ୍ଡା ପାଗକୁ ସମସ୍ତେ ଚାହାନ୍ତି ସବୁ, ଆଜିକାଲି ସବୁ ପିଲାମାନେ ହିଁ ଚାହାନ୍ତି ଟେଷ୍ଟି ଖାଇବାକୁ। ଆଉ ସେଥିପାଇଁ ତାଙ୍କ ମାମା ଆଜି ଟେଷ୍ଟି ଖାଇବା ତିଆରି କରିଛି ମୋ ପିଲାମାନଙ୍କ ପାଇଁ। ଆଉ ମୋ ଯେଉଁ ପାଳଙ୍ଗ ପନିର କରିବି, ତା ପାଇଁ ମୁଁ କ'ଣ ସବୁ ପ୍ରିପେୟାର କରିଛି, ଆଉ ଚାଲନ୍ତୁ ଦେଖିନେବା। ମୋର ପାଳଙ୍ଗ ପନିର ପାଇଁ ପ୍ରଥମେ ହେଉଛି ମୋର ପାଳଙ୍ଗ ଶାଗ ଧୋଇକି ରଖିଛି। ଏପଟେ ମୋର ପନିର ବି କାଟିକି ମୁଁ ରଖିଛି। ତା ପାଇଁ ଆମର ଦୁଇଟା ପିଆଜ କାଟିକି ରଖିଛି। ଏପଟେ କିଛି ରସୁଣ ଆଉ ଅଦା, କଞ୍ଚା ଲଙ୍କା ତିନିଟା, ଦୁଇଟା ଟମାଟୋ। ଯେହେତୁ ମୋର ବେଶିକା ପରିମାଣରେ ହେବ, ସେଥିପାଇଁ ମୁଁ ଦୁଇଟା ଟମାଟୋ ନେଇଛି। ଆଉ ତା ପାଇଁ ତିନୋଟି ଶୁଖିଲା ଲଙ୍କା, ତେଜପତ୍ର, ଗୋଟା ଜିରା, ଲବଙ୍ଗ ଚାରୋଟି ନେଇଛି। ଆଉ ୟାକୁ ଏବେ ମୁଁ କ'ଣ କରିବି, ଯେହେତୁ ମୋର ଏଇ ପାଣି ବର୍ତ୍ତମାନ ଥଣ୍ଡା ଅଛି, ମୁଁ ୟାକୁ ଗ୍ୟାସ୍ ଅନ୍ କରିନେବି। ପାଣି ଟିକେ ଗରମ ହେଇ ଆସିଲେ ମୋର ଯେଉଁ ପାଳଙ୍ଗ ଶାଗ ରଖିଛି ମୁଁ ତାକୁ ପକାଇବି। ଯେହେତୁ ମୋର ଶାଗଟି ପୁରା ମାନେ କଲର୍ ଚେଞ୍ଜ ନ ହେବା ପାଇଁ ମୁଁ ପ୍ରଥମେ ଚିନି ଗୋଟେ ଚାମଚ ୟା ଦେହରେ ପକାଇଦେବି। ଯେହେତୁ ଚିନିଟା ପକାଇଦେଲେ ପାଳଙ୍ଗ ଶାଗର କଲର୍ଟା ହିଁ ଜମାରୁ ଚେଞ୍ଜ ହେବନି ଆଉ ସେମିତି ପୁରା ଗ୍ରୀନ୍ ହେଇକି ରହିବ। ଆଉ ମୋର ଟିକେ ପାଣି ଗରମ ହେଇ ଆସିଲେ ମୁଁ ଶାଗ ପକାଇ ନେବି। ଏପଟେ ମୋର ପାଣି ଗରମ ହେବା ଭିତରେ ମୁଁ ଯେହେତୁ ପନିରକୁ ଟିକେ ହାଲକା ହିଁ ଭାଜି ନେବି। କଞ୍ଚା ବି କଲେ କିଛି ଅସୁବିଧା ନାହିଁ, ମୁଁ ଟିକେ ହାଲକା ଭାଜିବି, ଯେହେତୁ ମୋ ପିଲାଙ୍କୁ ଟିକେ ଚଏସ୍। ଆଉ ମୁଁ ପନିରକୁ ଜମାରୁ ବେଶୀ ଭାଜିବେନି, ହାଲକା ହିଁ ଭାଜିବେ। ପାଣି ମୋର ଗରମ ହେଇ ଆସିଲାଣି। ଏବେ ମୋର ଶାଗ, ପାଳଙ୍ଗ ଶାଗ ୟା ଦେହରେ ପକାଇ ନେବି। ଆଉ ୟାକୁ ବହୁ ବେଶୀ ସମୟ ଜମାରୁ ସିଝେଇବିନି, 2-3 ମିନିଟ୍ ୟାକୁ ସିଝେଇଲେ ୟାର କଲର୍ ବି ଚେଞ୍ଜ ବି ହେବନି ଆଉ ମାନେ ଖାଇବାକୁ ଭଲ ଲାଗିବ ବେଶୀ। ଏପଟେ ବି ମୋର ଦେଖନ୍ତୁ ପନିର ବି ହାଲକା ମୁଁ ଭାଜିଲି। ଯେହେତୁ ବେଶୀ ଭାଜିବେନି, ହାଲକା ହିଁ ଭାଜିଲେ ଏବେ ପନିର ପାଳଙ୍ଗ ପାଇଁ ବହୁତ ଟେଷ୍ଟି ଲାଗିବ। ଆଉ ଦେଖନ୍ତୁ କେଡ଼େ ସୁନ୍ଦର ବି ଦେଖାଯାଉଛନ୍ତି। ମୋର 2-3 ମିନିଟ୍ ବି ହେଇଗଲାଣି, ମୁଁ ୟାକୁ ବାହାର କରିନେବି। ଆଉ ବେଶୀ କରି ହଁ ମାନେ ଶାଗଟି ସିଝେଇଲା ଟାଇମ୍ରେ ଚିନି ଗୋଟେ ଚାମଚ ପକାଇଦେଲେ ତା'ର କଲର୍ଟି ଜମାରୁ ଚେଞ୍ଜ ହେବନି। ଯେହେତୁ ମୋର ଏବେ ହେଇ ଆସିଲାଣି, ଆଉ ମୁଁ ଏପଟେ ମୋର ଥଣ୍ଡା ପାଣି ମୁଁ ରଖିଛି। ଆଉ ୟା ଦେହରେ ମୋର ଏଇ ଶାଗକୁ କାଢ଼ିକି ଥଣ୍ଡା ପାଣିରେ ମୁଁ ପକାଇ ନେବି। ଥଣ୍ଡା ପାଣିରେ ପକାଇଦେବା ଦ୍ୱାରା କ'ଣ ହେବ ନା ଆଉ ଜମା ତା'ର କଲର୍ଟି ଆଉ ଚେଞ୍ଜ ହେବନି।
10 ମିନିଟ୍ ଛାଡ଼ିଦେବି ଥଣ୍ଡା ପାଣିରେ ଥଣ୍ଡା ହେବାକୁ। ଆଉ ତାପରେ ମୁଁ ରଖିଛି, ଏ ଜାର୍ ରଖିଛି, ଏଥିରେ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ମୋର ଏବେ ଥଣ୍ଡା ହେଇଗଲାଣି, ମୁଁ ୟା ଦେହରକୁ ଏବେ କାଢ଼ି ନେବି। ମୁଁ ଯେଉଁ କଞ୍ଚା ଲଙ୍କା ରଖିଥିଲି ୟା ଦେହରେ ମୁଁ ପେଶି ନେବି। ଯେହେତୁ ମୋର ୟା ଦେହରେ ପେଶିଲେ ମାନେ କଲର୍ଟି ଗ୍ରୀନ୍ ଦେଖାଯିବ, ସେଥିପାଇଁ ମୁଁ ଲଙ୍କା ୟା ଦେହରେ ମୁଁ ପେଶି ନେବି। ଏବେ ମୋ ତେଲ ଗରମ ହେଇ ଆସିଲାଣି। ଯେହେତୁ ମୁଁ ମସଲା ଏବେ ଟିକେ ଗ୍ରେଭି କରିବି, ଆଉ ତା ପାଇଁ ମୁଁ ଯେଉଁ ରଖିଥିଲି ଗୋଟା ଜିରା, ତେଜପତ୍ର 2ଟା, ଲବଙ୍ଗ 4ଟି ଆଉ ଶୁଖିଲା ଲଙ୍କା 3ଟି। ଆଉ ଯେହେତୁ ମୋ ତେଲ ଗରମ ହେଇ ଆସିଲାଣି, ମୁଁ ୟାକୁ ପକାଇ ନେବି। ଅଦା ରସୁଣ ରଖିଥିଲି, ଅଦା ପକାଇ ନେବି। ରସୁଣ ଏବେ ମୋର ଭାଜି ହେଇ ଆସିଲାଣି, ମୁଁ ପିଆଜ ପକାଇ ନେବି। ପିଆଜ ବି ଭାଜି ହେଇ ଆସିଲାଣି। ଏବେ କାଟିକି ରଖିଥିବା ଟମାଟୋକୁ ମୁଁ ପକାଇ ନେବି ତା ଦେହରେ। ଏପଟେ କସ୍ତୁରୀ ମେଥି, ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର, ଲାଲ ଲଙ୍କା ପାଉଡ଼ର, ପନିର ମସଲା। ଯେହେତୁ ମୁଁ ୟାକୁ ଏବେ ମୁଁ କ'ଣ କରିବି ନା ହଳଦୀ ଗୁଣ୍ଡ ଆଗ ମୁଁ ପକାଇବି। ଆମର ମସଲା ସବୁ ପକାଇ ନେଲେ, ଏବେ ମୁଁ ମିକ୍ସ କରିନେବି। ମୋର ଏବେ ଲୁଣ ପକାଇ ନେବି। ମୋର କୁଟା ଗରମ ମସଲା ଏଡ଼୍ କରିନେଲି ବି। ମୋର ଏପଟେ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ପାଳଙ୍ଗ ଶାଗକୁ। ଏବେ ମସଲା ଯେହେତୁ ମୋର ହେଇ ଆସିଲାଣି, ମୁଁ ୟାକୁ ପକାଇ ନେବି। ଆଉ ଦେଖନ୍ତୁ, କଲର୍ ଜମାରୁ ଚେଞ୍ଜ ହେଇନି, ପୁରା ସବୁଜ ହିଁ, ପୁରା ନ୍ୟାଚୁରାଲ୍ କଲର୍ ହିଁ ଅଛି, ପୁରା ନ୍ୟାଚୁରାଲ୍ କଲର୍। ଶାଗ ପକାଇ ସାରିବା ପରେ ମୋର କିଛି ବଟର୍ ମୁଁ ତା ଦେହରେ ପକାଇ ନେବି। ପାଳଙ୍ଗ ପନିର ପୁରା ରେଡ଼ି ହୋଇଗଲା। ଆଉ ବାସ୍ନା ମାନେ ଏତେ ସୁନ୍ଦର ଆସୁଛି, ଇଚ୍ଛା ହେଉଛି ମୁଁ ଆଗ ଖାଇନେବି ନା ସମସ୍ତେ ଖାଇଲେ। ମୁଁ ସମସ୍ତେ ଖାଇକି ହିଁ କହିଲେ କେମିତି ଲାଗୁଛି, ତାପରେ ମୁଁ ତ ଖାଇବି। ଆଉ ଭାବୁଛି ଆପଣମାନଙ୍କୁ ଆଜିର ମୋ ରେସିପିଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ମୋତେ କମେଣ୍ଟରେ ହିଁ କମେଣ୍ଟ ବକ୍ସରେ ଜଣାନ୍ତୁ ମୋର ପାଳଙ୍ଗ ପନିର ରେସିପିଟି ଆପଣମାନଙ୍କୁ କେମିତି ଲାଗୁଛି। ମୁଁ ତ ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ମୋ ପିଲାମାନେ ସମସ୍ତେ ଘରେ, ବାପା ବୋଉ ଇଏ ସମସ୍ତେ ଖାଇଲା ପରେ ଆଉ ଆଜିର ପାଳଙ୍ଗ ପନିରଟି କେମିତି ହେଇଛି ସମସ୍ତେ କହିବେ। ଆଉ ଯେହେତୁ ଟାଇମ୍ ବି ହେଇ ଆସିଲାଣି, ମୋ ପିଲାମାନେ ପୁରା ବ୍ୟସ୍ତ ହେଇଗଲେଣି, ମାମା ରୋଷେଇ ସରିଲାଣି କି ନାହିଁ। ଆଉ ମୁଁ ରୁଟି ତାଙ୍କର ରୁଟି ଟିକେ ତିଆରି କରିନେଲେ ସରିବ, ସେମାନେ ଖାଇବେ। ତରକାରୀ ଯେହେତୁ ହେଇସାରିଲାଣି, ଆଉ ଚାଲନ୍ତୁ ଡେରି କରିବାନି, ମୋ ରୁଟି ଟିକେ ବନେଇନିଏ, ମୋ ପିଲାମାନେ ଖାଇବେ ଆଉ ଖାଇକି କେମିତି କ'ଣ ହେଇଛି କହିବେ।
ଭାରି ଟେଷ୍ଟି ଆମେ ତୁ
ଭାରି ଟେଷ୍ଟି।
ତୁ ଜାଣୁ, ମୁଁ ଖାଇସାରେ ତାପରେ କଥା ହବୁ ମୋ ସହ।
ଏବେ ସମସ୍ତେ ଖାଇସାରିଲେ, ମୁଁ ବର୍ତ୍ତମାନ ଖାଇବି। ଆଉ ମୁଁ ଖାଇକି ହିଁ ମାନେ ବାସ୍ନା ତ ବହୁତ ଟେଷ୍ଟି ମାନେ ଲାଗୁଥିବ ବୋଲି ଭାବୁଥିଲି। ଆଉ ମୋ କୃଷ୍ଣା ବାପା ସମସ୍ତେ ଖାଇକି ବାପା କହୁଛନ୍ତି ବହୁତ ବଢ଼ିଆ ହେଇଛି ଆଜି ପାଳଙ୍ଗ ପନିର। ଆଉ ବର୍ତ୍ତମାନ ମୁଁ ଖାଇବି, ଦେଖିବା କେମିତି ଲାଗୁଛି। ଏବେ ମୁଁ ଖାଇବାକୁ ଆସିଲି, ଯେହେତୁ ମୋ ପିଲାମାନେ ସବୁ ଖାଇସାରିଛନ୍ତି, ଆଉ ମୁଁ ଖାଇବି, ଦେଖିବା କେମିତି ଟେଷ୍ଟ। ବ୍ୟୁଟିଫୁଲ୍, ବହୁତ ଟେଷ୍ଟି ହେଇଛି।
ତ ଏବେ ଖାଇବି। ଆଉ ଆପଣମାନେ ଏମିତି ବନେଇକି ଖାଆନ୍ତୁ, ଆଉ ଖାଇଲା ପରେ କେମିତି ଲାଗୁଛି କମେଣ୍ଟ ବକ୍ସରେ ହିଁ ଜଣାନ୍ତୁ। ଆଉ ଯେହେତୁ ପିଲାମାନେ ସମସ୍ତେ ଖାଇକି ଗଲେଣି, ଆଉ ମୁଁ ଖାଇବି, ଖାଇକି ବାସନପତ୍ର ଧୋଇକି ଶୋଇବାକୁ ଯିବି। ଆଉ ଏମିତି ମୋ ଭିଡ଼ିଓ ଆପଣମାନେ ଦେଖୁଥାନ୍ତୁ, ଆଉ ଭିଡ଼ିଓରେ ଯଦି ଭଲ ଲାଗୁଥାଏ ଲାଇକ୍ କରନ୍ତୁ, ଆଉ ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ଏମିତି ମୋ ପ୍ରତି ଥାଉ। ପୁଣି କିଛି ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ସହିତ ଦେଖା ହେବି। ରହିଲି ଆଜ୍ଞା, ଲଭ୍ you, Jay Jagannath.